ଓଡିଶା ରାଜନୀତିରେ ନୂଆ ଦଳ। ଓଡ଼ିଶା ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ବଦଳି କରିବାକୁ ଅଣ୍ଟା ଭିଡି ଚାଲିଛି ଓଡିଶା ପ୍ରଗତି ଦଳ, ଯାହାର ନିର୍ବାଚନ ଚିହ୍ନ ସଂକେତ ଡଙ୍ଗା। ମଧୁବାବୁଙ୍କ ଆଦର୍ଶ ଓ ନୀତିକୁ ପାଥେୟ କରି ରଣଭୂମିରେ ନିର୍ବାଚନ ଲଢ଼େଇ କରିବାକୁ ଗୋଟିଏ ଚାଳନା କରୁଛି। ସମସ୍ତ ଜିଲ୍ଲାରେ ଜିଲ୍ଲା ପରିଷଦ ଓ ସମସ୍ତ ପଞ୍ଚାୟତରେ ସରପଞ୍ଚ, ସମସ୍ତ ବିଧାନସଭାରେ ଉପଯୁକ୍ତ ପ୍ରାର୍ଥୀ ଦେଇ ନିର୍ବାଚନ ଲଢ଼େଇ କରିବ ବୋଲି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶିବକେତନ ମହାନ୍ତି ମତାମତ ରଖିଛନ୍ତି। ଆଗାମୀ ନିର୍ବାଚନରେ ଯାଜପୁର ସଦର ନିର୍ବାଚନରେ ଶ୍ରୀ ମହାନ୍ତି ବିଧାୟକ ପ୍ରାର୍ଥୀରେ ରଣଭୂମିରେ ନିର୍ବାଚନ ଲଢ଼ିବେ। ଯଦି ଦଳ ଶାସକକୁ ଆସେ, ତେବେ ଏ ଓଡ଼ିଶା ସୁନାର ଓଡ଼ିଶା ହୋଇ ଗଢ଼ିବ ଦଳର ମୁଖ୍ୟ ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱରଠାରେ ରାଜ୍ୟ ସଭାପତିଙ୍କର କମଳରେ ନୂତନ ରାଜ୍ୟ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।